ବାଲେଶ୍ୱରର ସୁନହଟ, ପାତ୍ରପଡ଼ା, ବଡ଼କୁଆ, ପୁରୁଣା ବାଲେଶ୍ୱର ପ୍ରଭୃତି ଅଞ୍ଚଳକୁ ନେଇ ଗଢ଼ାଯାଇଥିବା ସୂର୍ଯ୍ୟଶିଖା ମହିଳା ମହାସଂଘ ପକ୍ଷରୁ 24 ତାରିଖ ରବିବାର ଦିନ ସକାଳେ ପୌର ପରିଷଦ ଅନ୍ତର୍ଗତ 24 ନମ୍ବର ୱାର୍ଡର ବାଲିଘାଟଠାରେ ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରୀତାଞ୍ଜଳି ସିଂହଙ୍କର ସଂଗଠନର 50ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ହାତରେ ଝାଡୁ ପାଛିଆ ଧରି ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରେ ପଡ଼ିଥିବା କୁଡ଼ କୁଡ଼ ଅଳିଆ ଆବର୍ଜନାକୁ ସଫେଇ କରିଥିଲେ। ଏଥିରେ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ନମିତା ମଣ୍ଡଳ, ଧରିତ୍ରୀ ପାଢ଼ୀ, ରଞ୍ଜିତା ମାଝୀ, ସୁମିତ୍ରା ପାଢ଼ୀ, ଅର୍ଚ୍ଚନା ନାୟକ, ସବିତା ନାୟକ, ସବିତା ପାଣିଗ୍ରାହୀ, ଝାନ୍ସୀ ମହାନ୍ନା, ପପୁ ପତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଆମ ସୁନହଟ ପାତ୍ରପଡ଼ା ଗ୍ରାମରେ ଅବସ୍ଥିତ ସୂର୍ଯ୍ୟଶିଖା ମହିଳା ଗ୍ରୁପ ତରଫରୁ ଆଜି ବାଲିଘାଟରେ ଏକ ସ୍ୱଚ୍ଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁତ ମହିଳା, 60-70 ଜଣ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଏମାନେ ଯେଉଁ ଅଭିନବ ଉପାୟ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତାକୁ ଆଜି ଏଠି ପହଞ୍ଚି ପାରିଛନ୍ତି, କାହିଁକିନା ବାଲିଘାଟର ଅବସ୍ଥା ଏତେ ଅପରିଷ୍କାର ହେଇଛି, ଠାକୁର ପଡ଼ିଲା ପରେ ନା ମ୍ୟୁନିସିପାଲିଟି ପ୍ରଶାସନ ନା ଜିଲ୍ଲା ପ୍ରଶାସନ ତାକୁ ଦୃଷ୍ଟି ଦେଲା। ଯାହା ହଉ, ଏ ମହିଳାମାନେ ଦୃଷ୍ଟି ଦେଇକି ଆଜି ବାଲିଘାଟକୁ ସଫା କଲେ। ଆ ପରେ ପରେ ବାଲିଘାଟ ପାଖରେ ଯେଉଁ ପଡ଼ିଆ ଅଛି, ଯାତ୍ରା ପଡ଼ିଆ, ସେ ଉଡ଼ା ପଡ଼ିଆ, ସେଠିକି ଯିବେ ସଫା କରତେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେମାନେ ଏଇ ଜିନିଷ ଆହୁରି ଆଗଭର ହେଇ ଆହୁରି ଆଗକୁ କରନ୍ତୁ, କାହିଁକିନା ଇଏ ଯେଉଁ ଜିନିଷ ସେମାନେ ମନକୁ ନେଇଛନ୍ତି, ଏଇଟା ବହୁତ ଭଲ କଥା। କାହିଁକିନା ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ସବୁ ରହିଲେ ଦେଶ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ହେବ। ତେଣୁ ପୁଣି ଆପଣମାନଙ୍କ ମାଧ୍ୟମରେ ଏ ମହିଳାମାନଙ୍କୁ ପୁଣି ମୁଁ ଆଉଥରେ ସାଧୁବାଦ ଜଣାଉଛି ଆଉ ତାଙ୍କୁ ମୁଁ ପ୍ରଣାମ ବି କରୁଛି ଯେ ସେ ଯେଉଁ ଏଇ ଯେଉଁ ଅଭିନବ କାମ ସେ ନିଜ ମନରେ ଚିନ୍ତା କରିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ନମିତା ମଣ୍ଡଳ, 3 ନମ୍ବର ୱାର୍ଡ଼ର ସୂର୍ଯ୍ୟଶିଖାର ମହାସଂଘର ସମ୍ପାଦିକା। ଆମେ ସେଠି ପ୍ରତି ରବିବାର ସ୍ୱଚ୍ଛ ଭାରତ ଅଭିଯାନର ସବୁ ମା ଭଉଣୀମାନଙ୍କୁ ଡାକି ଆମ ଗ୍ରୁପ୍ର ଗୋଟେ ସଫେଇ କାର୍ଯ୍ୟକ୍ରମ ରଖିଛୁ, ସକାଳେ ରଖିଛୁ। ଆଉ ସେଠି କମ୍ପୋଷ୍ଟ ସାର ବିଷୟରେ ଘର ଘର ଯାଇକି ବୁଝାଉଛେ। ଆଉ ବଳକା ଖାଦ୍ୟ, ପରିବା ଚୋପା, ପତ୍ର ଆଦି ରଖି ଘର ରଖିକି ତାର ଗାତ ଖୋଳିକି ନିଜେ କମ୍ପୋଷ୍ଟ ସାର ତିଆରି କରିକି ନିଜ ଘର ବାଡ଼ି ବଗିଚାର ଗଛଲତା ଲଗେଇବେ, ସେଇ ବିଷୟରେ ଆମେ ସେମାନଙ୍କୁ ବୁଝାଉଛେ। ଆଉ ପଲିଥିନ୍ ବ୍ୟବହାର ବିଷୟରେ ବିରୋଧ କରୁଛେ। ଏ ବିଷୟରେ ଆମର ଆଗକୁ ଅଛି ଯେ ଆମେ ନିଜ ୱାର୍ଡ଼କୁ ଆଉ ନିଜ ସେଠି ପୌରପାଳିକା ଜିଲ୍ଲାକୁ ଏକ ରଖିବା। ଆଉ
ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ୱାର୍ଡରେ ହିଁ ଯେତେଟା ୱାର୍ଡ ଦାୟିତ୍ୱ ଦିଆଯାଇଥିବ ସେଇଆ କରିବେ, ଆପଣ ଅନ୍ୟ ୱାର୍ଡକୁ ଯାଇ କରିପାରିବେ କି? ଅଛି?
ହୁଁ, ଆମର 6ଟା ୱାର୍ଡ଼ର ଆମର କାମ ଚାଲିଛି। ଆମର ସିଆର୍ସି ମାନେ ଅପରିଷ୍କାର ହେଇଛୁ, ଆମେ ସେଇ ସ୍ଥାନକୁ ଯାଇକି ସଫେଇ କରିଦେବୁ। ଆମେ ସେଠି ଯେଉଁଠି ବଡ଼ ବଡ଼ କାର୍ଯ୍ୟକ୍ରମ ହେଲା, ତାପରେ ଯେ ଅପରିଷ୍କାରଟା ପଡ଼ୁଛୁ, ଆମେ ସେଇ ଆମ ସଂସ୍ଥା ମାଧ୍ୟମରେ ଯାଇକି ଆମେ ସଫେଇ କରୁଛେ। ଏଇରକ ଚାଲିଛି। ଆମ ଆଗକୁ ଭବିଷ୍ୟତକୁ ଏଇରକ କରିବା କରୁଥିବା।
ମୁଁ ରୀତାଞ୍ଜଳି ସିଂହ, 3 ନମ୍ବର ୱାର୍ଡ଼ର ସୂର୍ଯ୍ୟଶିଖା ମହାସଂଘ ତରଫରୁ ଆମର ଏଇ ବାଲିଘାଟ ପଡ଼ିଆଟାକୁ ଆମେ ସଫେଇ କାର୍ଯ୍ୟକ୍ରମ କରୁଛେ। ଉଦ୍ଦେଶ୍ୟ ପରିବେଶ ସଫାସୁତୁରା ରଖିବା ଆମ ଉଦ୍ଦେଶ୍ୟ। ପୂର୍ବରୁ ଆମେ କରିଥିଲେ, ଆମର ସୁବର୍ଣ୍ଣେଶ୍ୱର ମନ୍ଦିର ଅଗଣାରେ କରିଥିଲେ, ଆମ ନିଜ ୱାର୍ଡ଼ରେ ବି କରୁଛେ। ପ୍ରତ୍ୟେକ ରବିବାର ନିଜ ୱାର୍ଡ଼ରେ ସଫେଇ କରୁଛେ।
ସବୁ ୱାର୍ଡ଼ରେ କ'ଣ ହାତରେ ନେଇଛନ୍ତି କାମ?
କାମ କିନ୍ତୁ କିଛି ସେମିତି କାମ ନାହିଁ, ଆମେ ସ୍ୱଚ୍ଛତା ବିଷୟରେ ଆସୁଛେ, ପରିବେଶକୁ ସୁରକ୍ଷା କରିବା। ତାପରେ ମହାସଂଘ ତରଫରୁ ନା, ଆମର ମହାସଂଘ ତରଫରୁ କେବଳ ସଫେଇ ଚାଲିଛି। ତାପରେ ଆମେ ଗଛ ଲଗାଉଛେ ଆଉ ଖତ ତିଆରି କରୁଛେ, କମ୍ପୋଷ୍ଟ ଖତ କରୁଛେ, ସେଗୁଡ଼ା ଆସୁଛି ଆମର।